କଳାହାଣ୍ଡି ଜୁନାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ହାତୀ ନଦୀ ପୋଲ ତଳକୁ ଖସିଲା କାର, 4 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର, ପରିଚୟ ଅସ୍ପଷ୍ଟ। ଆଜି ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ, ସମସ୍ତ 68 ଆସନ ପାଇଁ ମତଦାନ। ମଇଦାନରେ 337 ପ୍ରାର୍ଥୀ। କଂଗ୍ରେସ ଏବଂ ବିଜେପି ଭିତରେ ଦ୍ୱିମୁଖୀ ଲଢ଼େଇ। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତ ପାଇଁ ଆଜି ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ କରାଯାଇପାରେ ପଚରାଉଚରା। ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ଶିକ୍ଷକ। ମନ୍ତ୍ରୀଙ୍କ ସହ ଦୁଇ ଦୁଇ ଥର ଆଲୋଚନା ବିଫଳ। 2200 ପରିବର୍ତ୍ତେ 2800 ଟଙ୍କା ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ। ରଣଜୀ ମୁକାବିଲା ଆଜି ଡ୍ରିମ୍ସ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଓଡ଼ିଶା ଏବଂ ତାମିଲନାଡୁ। ଭ୍ରମଣକାରୀ ଦଳକୁ ମାତ୍ ଦେବା ପାଇଁ ଘରୋଇ ଟିମ୍ର ରଣନୀତି। ଯୁବ ଖେଳାଳିଙ୍କ ଉପରେ କୋଚ୍ଙ୍କ ଭରସା। ଏବଂ ଶୀତୁଆ ସନ୍ଧ୍ୟାରେ ଜମୁଛି ବାଲିଯାତ୍ରା। ଜନସମୁଦ୍ର ପାଲଟିଛି କଟକ ମହାନଦୀ ପଠା। ଚଟପଟି ଖାଦ୍ୟ ସାଙ୍ଗକୁ ଦୋଳି ଏବଂ ମୀନା ବଜାରର ମଜା ନେଉଛନ୍ତି ଲୋକେ। ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଜୁନାଗଡ଼ ହାତୀ ନଦୀ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। ଭୋର ସମୟରେ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଏମାନେ ସମସ୍ତେ ଜୁନାଗଡ଼ ସହରର ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଇଟିଭି ନ୍ୟୁଜ୍ ମାଧ୍ୟମରେ। ଜୁନାଗଡ଼ ହାତୀ ନଦୀ ପୋଲ ତଳକୁ ଖସିଛି କାର। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ରହିଛି। ଏ ହେଉଛି ସେଇ କାର କିଭଳି ଭାବରେ ବିକ୍ଷିପ୍ତ ହୋଇ ପଡ଼ିଛି ଏବଂ ବ୍ରିଜ ତଳକୁ କାରଟି ଖସି ପଡ଼ିଛି, ଭାଙ୍ଗିରୁଜି ମଧ୍ୟ ଯାଇଛି ଏବଂ ଆହତ ଜଣକୁ ମଧ୍ୟ ପଠାଯାଇଛି, ହସ୍ପିଟାଲକୁ ପଠାଯାଇଛି। ପ୍ରଶାନ୍ତ ପଣ୍ଡା ଆମ ସହିତ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କେତେବେଳରେ ଘଟଣା ଏବଂ କିଭଳି ଅବସ୍ଥାରେ କାରଟି ଦୁର୍ଘଟଣା ହେଇଛି ଏବଂ କଣ ଦେଖୁଛନ୍ତି, ଅପଡେଟ୍ କଣ?
ହଁ, ଯାହା ଅବିନାଶ ସୂଚନା ଅଛି ଯେ ଇଏ ଗତକାଲି ବିଳମ୍ବିତ ରାତିର ଘଟଣା। ଜୁନାଗଡ଼ ସହର 4 ଜଣ ଯୁବକ ସେମାନେ କେଉଁ ଜାଗାକୁ ଯାଇଥିଲେ ତାହା ତ ସ୍ପଷ୍ଟ ଜଣା ପଡୁନି। ତେବେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଯେତେବେଳେ ଜୁନାଗଡ଼ ସହରକୁ ଗାଡି ପ୍ରବେଶ କରିବା ଆଗରୁ ହାତୀନଦୀ ପୋଲ ପାଖରେ ଭାରସାମ୍ୟ ହରାଇକି ଗୋଟେ ଗଛରେ ପିଟି ହେଇଛି ଏବଂ ତାପରେ ପୋଲ ତଳକୁ ପୁରୁଣା ପୋଲ ପାଖରେ ଖସି ପଡିଛି। ଏବଂ ଯୋଉ 4 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିଚୟ ମିଳିସାରିଛି। ସେମାନେ ହେଉଛନ୍ତି ଜୁନାଗଡ଼ ସହରର ଗଣେଶ ମହାଲିକ, ବାବୁ ମହାଲିକ, ଅରୁଣ ସାହୁ ଏବଂ ରବି ପ୍ରଧାନ ଏବଂ ଡ୍ରାଇଭର ଯିଏ ଗୁରୁତର ହେଇଛନ୍ତି ଅଭିବାଗ, ତାଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି। ଏବଂ ଗାଡିଟି ମଧ୍ୟ ଜୁନାଗଡ଼ ସହରର ପ୍ରଶାନ୍ତ ସାହୁଙ୍କର ବୋଲି ଜଣାପଡୁଛି। ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କର ଯୋଉମାନେ ମୃତାହତ,
ପ୍ରଶାନ୍ତ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କିଭଳି?
ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। ଆମେ କଥାବାର୍ତ୍ତା କରୁଥିଲୁ ଡାକ୍ତରଙ୍କ ସହିତ, ସେ ଓଟି ଭିତରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ସ୍ଥିତି ସଂକ୍ରାନ୍ତରେ ମଧ୍ୟ ଅବିନାଶ ସ୍ପଷ୍ଟ ହେଇଯିବ।
ପ୍ରଶାନ୍ତ, ଏଇ 4 ଜଣଙ୍କର କଣ ଘଟଣାସ୍ଥଳରେ ମୃତ୍ୟୁ ହେଇଛି କି?
ହଁ, ଯାହା ସୂଚନା ଅଛି 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଶବ ବିକ୍ଷିପ୍ତ ହେଇକି ପଡିଥିଲା ଏବଂ ଯେତେବେଳେ ପୋଲିସ PCR ଖବର ପାଇଲା ସେମାନେ ଯାଇକି ଜୁନାଗଡ଼ ଡାକ୍ତରଖାନାକୁ ଆଣିଥିଲେ ଏବଂ ଜୁନାଗଡ଼ ଡାକ୍ତରଖାନାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଯିଏ ଡ୍ରାଇଭର ଅଛନ୍ତି ଅଭିବାଗ, ତାଙ୍କୁ ତୁରନ୍ତ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ତେବେ ପରିବାର ଆସିଲାଣି କି ଯୋଉ ମୃତଦେହ ଗୁଡ଼ିକ ପଡ଼ିଛି?
ଅବିନାଶ। ହଁ, ଜୁନାଗଡ଼ ଡାକ୍ତରଖାନାରେ ଯେହେତୁ ମୃତଦେହ ଗୁଡ଼ିକ ରଖାଯାଇଛି, ତାଙ୍କର ସମ୍ପର୍କୀୟ ମାନେ ବର୍ତ୍ତମାନ ଜୁନାଗଡ଼ ଡାକ୍ତରଖାନାରେ ଭିଡ଼ ଲଗେଇଛନ୍ତି। ଜୁନାଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିବା ପରେ ବର୍ତ୍ତମାନ ଜୁନାଗଡ଼ ଡାକ୍ତରଖାନାରେ ଇନକ୍ୱେଷ୍ଟ କରୁଛନ୍ତି। ତାପରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଇଏ କଣ ଭୋର ସମୟରେ ଆଖି ଲାଗି ଯାଇଛି, ଏଇଥିପାଇଁ ଏଭଳି ଏକ ଅଘଟଣ ଘଟିଲା?
ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନି, ଯେହେତୁ ସେ ଯିଏ ଗୁରୁତର ଅଛନ୍ତି ଅଭିଭାବକ, ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଯାହା ଜଣା ପଡିବ। କିନ୍ତୁ ଯାହା ସୂଚନା ଅଛି ଯେ ଇଏ ବିଳମ୍ବିତ ରାତିର ଘଟଣା ଏବଂ ଏମାନେ ସମ୍ଭବତଃ ଜୁନାଗଡ଼ ସହର ବାହାରକୁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଦୁଃଖଦ ଖବର କୁହାଯାଇପାରେ। 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 4 ଜଣଙ୍କ ଅମୂଲ୍ୟ ଜୀବନ ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସାଦ ପଣ୍ଡା ଥିଲେ କଳାହାଣ୍ଡି ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବ୍ରିଜ ତଳକୁ କାର ଖସି ପଡ଼ିଲା ଏବଂ 4 ଜଣଙ୍କ ଜୀବନ ଯାଇଛି ଏବଂ ଡ୍ରାଇଭର ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସମସ୍ତଙ୍କ ପରିଚୟ ମଧ୍ୟ ଏହା ଭିତରେ ମିଳିସାରିଛି।
ପରବର୍ତ୍ତୀ ଖବରକୁ ଆସିବା। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ଆଜି ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଚାରିଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି ଜଣେ ଏସ୍ପି। ଘଟଣାସ୍ଥଳ ପରିଦର୍ଶନ ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ ଏହି ଟିମ୍। ଆବଶ୍ୟକ ହେଲେ କୋରାପୁଟ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କୁନ୍ଦୁଲି ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ ହୋଇନଥିବା କହିଥିଲେ ଏଚ୍ଆର୍ପିସି ଏଡିଜି। ପରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଗତକାଲି ମୁଖ୍ୟମନ୍ତ୍ରୀ। ତେବେ ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ସମାନ୍ତରାଳ ଭାବେ ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ କ୍ଷୋଭ ପ୍ରକାଶ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ ହୋଇନଥିବା ନେଇ ଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପ ଦେଇଥିବା ରିପୋର୍ଟକୁ ନିନ୍ଦା କରିବା ସହିତ ତାଙ୍କର ବହିଷ୍କାର ଦାବି କରିଛନ୍ତି। ଏଥିସହିତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପ୍ରସାଦ ଦାବି କରିଛନ୍ତି। କେଉଁ ଆଧାରରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଏଡିଜି ରିପୋର୍ଟ ପ୍ରକାଶ କଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରସାଦ ହରିଚନ୍ଦନ।
ଆଡିସନାଲ ଡିଜି ପୋଲିସଙ୍କର ମନ୍ତବ୍ୟ କ୍ରାଇମବ୍ରାଞ୍ଚର ତଦନ୍ତକୁ ମଧ୍ୟ ବାଧାପ୍ରାପ୍ତ କଲା। ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ତୁରନ୍ତ ଆଡିସନାଲ ଡିଜି କାଲି ସସ୍ପେଣ୍ଡ କରିବା କଥା ଥିଲା। ଏ କଥା ଯିବା ପରେ ତୁରନ୍ତ ସସ୍ପେଣ୍ଡ କରିବା କଥା ଥିଲା ତାଙ୍କୁ। ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ, ସେ ଆଡିସନାଲ ଡିଜିଙ୍କୁ ତୁରନ୍ତ ଚାକିରିରୁ ହଟେଇବାର ଥିଲା ଗଲା କାଲି। କେବଳ ଘଟଣାକୁ ଗଡ଼େଇ ଦେବା ପାଇଁ, ଟାଳି ଦେବା ପାଇଁ ଏବଂ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେ ଜୁଡ଼ିସିଆଲ ଇନକ୍ୱାରି ସରକାର କଲେ, ଏ ଜୁଡ଼ିସିଆଲ ଇନକ୍ୱାରି କରାଗଲା।
ଆଜି ହିମାଚଳ ପ୍ରଦେଶ ବିଧାନସଭା ପାଇଁ ନିର୍ବାଚନ। ସମସ୍ତ 68 ଆସନ ପାଇଁ ହେଉଛି ମତଦାନ। ଶାସକ କଂଗ୍ରେସ ଏବଂ କ୍ଷମତା ଆଶାରେ ଥିବା ବିଜେପି ସମସ୍ତ 68 ଆସନରେ ଲଢୁଛନ୍ତି। ମଇଦାନରେ ଅଛନ୍ତି ମୋଟ 337 ପ୍ରାର୍ଥୀ। ମୋଟ 50,25,941 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ ପ୍ରତିଷ୍ଠା କରାଯାଇଛି 7525ଟି କେନ୍ଦ୍ର। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି 37,605 ପୋଲିଂ କର୍ମଚାରୀ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ପୋଲିସ ଏବଂ ହୋମଗାର୍ଡ ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର 65 କମ୍ପାନୀ ଫୋର୍ସ। ଏଥର ନିର୍ବାଚନରେ ପ୍ରଥମ ଥର ପାଇଁ ଭିଭିପାଟ୍ର ବ୍ୟବହାର କରାଯାଉଛି। ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମଚରଣ ନେଗି ହିମାଚଳ ପ୍ରଦେଶର ବାସିନ୍ଦା। ଆଜି 29 ଥର ପାଇଁ ଭୋଟ ଦେବେ ନେଗି। ଦେଶର ଏହି ପ୍ରଥମ ଭୋଟରଙ୍କୁ ସମ୍ମାନିତ କରିବା ପାଇଁ ନିର୍ବାଚନ କମିଶନ ବି ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି। ନେଗି ଯେଉଁ ବୁଥରେ ଭୋଟ ଦେବେ ସେଠାରେ ତାଙ୍କୁ ସ୍ୱାଗତ ପାଇଁ ଏକ ସ୍ୱତନ୍ତ୍ର ଫାଟକ ନିର୍ମାଣ କରାଯାଇଛି। ହିମାଚଳ ପ୍ରଦେଶର ପାରମ୍ପରିକ ଟୋପି ଏବଂ ଉପଢୌକନ ଦେଇ ନେଗିଙ୍କୁ ସମ୍ମାନିତ କରାଯିବ। ରେଡ୍ କାର୍ପେଟରେ ସ୍ୱାଗତ ପରେ ନିଜ ମତାଧିକାର ସାବ୍ୟସ୍ତ କରିବେ ନେଗି। ରାଜ୍ୟର ଶିକ୍ଷକଙ୍କ ପାଖକୁ ଆସିବା। ଜିଦ୍ରେ ଅଟଳ ଶିକ୍ଷକ ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା ପରେ ବି ସମାଧାନର ସୂତ୍ର ବାହାରି ପାରିନି। 2200 ଟଙ୍କା ପରିବର୍ତ୍ତେ 2800 ଟଙ୍କା ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ସହାୟକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି।
ଫାଷ୍ଟ ଦାବି ଯେଉଁଟା ଆମର 2200ରୁ 2800, ସେଟା ଫାଇନାନ୍ସ ପ୍ରୋବ୍ଲେମ୍ ରହୁଛି ବୋଲି କହୁଛନ୍ତି। ଯେହେତୁ ନାହାନ୍ତି ଆମ ସେକ୍ରେଟାରୀ ନାହାନ୍ତି କି ଚିଫ୍ ସେକ୍ରେଟାରୀ ଏବେ ନାହାନ୍ତି, ଯେଉଁଟାକି ଡେଭଲପମେଣ୍ଟ ହେଇପାରୁନାହିଁ କେବଳ ତାଙ୍କର।
ଓହରିଯିବ କହିଛନ୍ତି କି?
ହଁ, ଅନୁରୋଧ କରିଛନ୍ତି, ରିକ୍ୱେଷ୍ଟ ଲେଟର ଦେଇଛନ୍ତି ଅଲରେଡ଼ି, ବାଇ ରିଟିନ୍ ବି ଅନୁରୋଧ କରିଛନ୍ତି। କିନ୍ତୁ କାଲି ରିଟିନ୍ରେ ଆମକୁ ଧମକ ଦେଇଛନ୍ତି, ଆଜି ମିଡ଼ିଆ ବାଇଟ୍ରେ ବି ଧମକ ଦେଇଛନ୍ତି। ତେଣୁ ଆମେ କେମିତି ତାଙ୍କୁ ବିଶ୍ୱାସ କରିବୁ? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଆନ୍ଦୋଳନ କରିବାର ହକ୍ ଆମର ନାହିଁ, ଆମେ ଏହାକୁ ଚ୍ୟାଲେଞ୍ଜ ରୂପେ ବି ନେବାକୁ ରେଡ଼ି ଅଛୁ। ଶିକ୍ଷକତା ଯଦି ପଳେଇଯାଏ ବି ଏଥିପାଇଁ ଆମେ ଆଦୌ ଭ୍ରୂକ୍ଷେପ କରିବୁ ନାହିଁ।
ସ୍ୱାଧୀନତାର ଅନେକ ଦଶନ୍ଧି ପରେ ବି ଆଜି ବି ଲୋକ ଭୋକ ପାଇଁ ଆଉଟପାଉଟ ହୁଏ ଏବଂ ଛଟପଟ ବି ହୁଏ। ଏ ଖବର ରହିଛି, ଆଗକୁ ଦେଖିବୁ ବ୍ରେକ୍ ପରେ।